ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦର ଭାବରେ ପ୍ରତ୍ୟେକ ଦିନ ମଧ୍ୟାହ୍ନ ସମୟରେ ଆମେ ଭକ୍ତମାନଙ୍କର ଅନୁଭୂତି ନେଉଛେ। ଆଜି ମଧ୍ୟ ଅଧିକ କିଛି ବାକ୍ୟ ବ୍ୟୟ କରିବିନି। ଆସନ୍ତୁ ସ୍ୱାଗତ କରିବା ଆମ ଗହଣରେ କିଏ ସେ ଭକ୍ତ ଅଛନ୍ତି, ତାଙ୍କ ଅନୁଭୂତି କଥା ତାଙ୍କଠାରୁ ଶ୍ରବଣ କରିବା। କ'ଣ ସେ କହୁଛନ୍ତି, କେମିତି ମହାପ୍ରଭୁଙ୍କୁ ସେ ଭଲ ପାଉଛନ୍ତି। ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ ଜୟ ଜଗନ୍ନାଥ। ଆପଣ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
K Nageswara Rao, CDA Cuttack.
N Nageswara Rao, CDA Cuttack. CDA କେଉଁ ସେକ୍ଟର?
ସେକ୍ଟର 6 ଆଜ୍ଞା।
ସେକ୍ଟର 6। ଆପଣ ଆମ ପଡ଼ୋଶୀ ନୁହଁ ତ? ଆରେ ରେ ରେ ରେ,
ପଡ଼ୋଶୀ ଆଜ୍ଞା, ଆପଣ ଷ୍ଟୁଡ଼ିଓର ପଡ଼ୋଶୀ ଆମେ।
ମୁଁ ତ ସେଇଥିପାଇଁ ସେ ସେକ୍ଟର 6 କହିଲା ପରେ ମୁଁ କହିଲି ଆମ ପଡ଼ୋଶୀ। ଆଜି ଆଜ୍ଞା ଆମର ଜଣେ ପଡ଼ୋଶୀ ଆସିଛନ୍ତି, ଆମ ଅଫିସର ପଡ଼ୋଶୀ। ବହୁତ ଧନ୍ୟବାଦ। ଏମିତି ଭାଇଚାରା ରହିବା ଦରକାର। ପଡ଼ୋଶୀ ଯଦି ପଡ଼ୋଶୀକୁ ସାହାଯ୍ୟ କରିବାକୁ ହାତ ନ ବଢ଼େଇବ, ଆଉ ତାହେଲେ କିଏ ସେ ଅଛି? ଆଉ କ'ଣ ଆଉ କାହା ସାହିରେ ଯାଇକି ଡାକିବେ ନା? ବଢ଼ିଆ କଥା। ତେବେ ସାର୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆମର ସିଂହଦ୍ୱାରରେ ଏବଂ ଅରୁଣ ସ୍ତମ୍ଭ ନିକଟରେ ମହାପ୍ରଭୁ ପତିତପାବନଙ୍କ ସାମ୍ନାରେ ଆପଣଙ୍କୁ ବହୁତ ବହୁତ ଜୟ ଜଗନ୍ନାଥ ପରିବାର ତରଫରୁ ଅଭିନନ୍ଦନ। ତେବେ ଟିକେ ଆପଣ ବାସ୍, ଆଉ ଯଦି ଏତେ ଆସିଲେଣି, ଏମିତି ଆପଣଙ୍କର ପଡ଼ୋଶୀ ଅଡ଼ୋଶୀ ଆଉ ଇଏ ସମସ୍ତେ ଆପଣଙ୍କୁ ପୁରା ଏଇ ସାମ୍ନାରେ ଦେଖୁଛନ୍ତି, ହେଲା। ଆଚ୍ଛା ହଉ, ବର୍ତ୍ତମାନ ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ସାର୍, ମୁଁ 2 ମାସରେ 3 ମାସରେ ଥରେ ଆସେ ସାର୍। ଆଉ ଜଗନ୍ନାଥଙ୍କ କୃପା ତ ତାଙ୍କ ଡୋରି ନଥିଲେ ତ ଜମା ଆସି ହେବନି। ତେଣୁକରି ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଦିନଠୁ ହେଲାଣି, ନମିତା ମ୍ୟାମ୍ ଆଉ ସାର୍ଙ୍କୁ ମୋ ତରଫରୁ ପ୍ରଣାମ, କୋଟି କୋଟି ପ୍ରଣାମ ଆଜ୍ଞା। ଏଇ ଚ୍ୟାନେଲ୍ଟା ଲାଗୁ କରାଯାଉ, ସବୁବେଳେ ମାନେ ଖୋଲା ଥାଉ। ହଁ, ତେଣୁକରି କ'ଣ ମୁଁ କହିବି, ମୋର ତ ଜଗନ୍ନାଥଙ୍କର ଉପରେ ବହୁତ କୃପା। ମୋର କ୍ୟାନ୍ସର ପୀଡ଼ିତ ଲୋକ ମୁଁ ଆଜ୍ଞା, କିନ୍ତୁ ଜଗନ୍ନାଥ କୃପାରୁ ସବୁ ନର୍ମାଲ ମୋର ହେଲା ଆଜ୍ଞା ମୋର। ତେଣୁକରି ସବୁବେଳେ ଭଗବାନଙ୍କୁ ଡାକୁଛି ଯେ ତାଙ୍କରି କୃପା ମୋ ଉପରେ ଥାଉ, କୁଟୁମ୍ବ ଉପରେ।
ଗୋଟେ ବଢ଼ିଆ କଥା, ମୁଁ ରୋକିଦେଲି ସାର୍ଙ୍କୁ। ଗୋଟେ ବଢ଼ିଆ କଥା ଶୁଣିଲେ, ମାନେ ସାର୍ କ'ଣ କହିଲେ ଆପଣ ଆଉ ଟିକେ ଭଲ କି ନୋଟ୍ କରି ନିଅନ୍ତୁ। ଜଣେ କ୍ୟାନ୍ସର ପୀଡ଼ିତ ରୋଗୀ ଜଗନ୍ନାଥଙ୍କ କୃପାରୁ ସବୁ ନର୍ମାଲ, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍, ବହୁତ ଭଲ ଲାଗୁଛି। କିନ୍ତୁ କ'ଣ କରିବି, ଜଗନ୍ନାଥଙ୍କର କୃପା ନହେଲେ କିଛି ହେଇପାରିବନି ଆଜ୍ଞା। ତାଙ୍କର ଡୋରି ନହେଲେ ବି ସେ ଆମେ ପୁରୀ ବି ଆସିପାରିବୁନୁ ଆଜ୍ଞା।
ନିଶ୍ଚିତ ଭାବରେ ଗୋଟିଏ ଭାବମୟ ସମୟ ଇଏ ଅଛି। ଆରମ୍ଭ କରିଥିଲେ ହସ ଖୁସିରେ ଅଡ଼ୋଶୀ ପଡ଼ୋଶୀ ହିସାବରେ, କିନ୍ତୁ ବାସ୍ତବରେ ମହାପ୍ରଭୁଙ୍କର ସେ ଏତେ ପଡ଼ୋଶୀ, ଆମେ ପଡ଼ୋଶୀ ହେଲେ କ'ଣ ହେବ? ମହାପ୍ରଭୁ ପାଖରେ ରଖିଛନ୍ତି। ମହାପ୍ରଭୁ ଯଦି ଭଲ ନ ପାଇଥାନ୍ତେ, ଯାହା ସାରଙ୍କ ମୁଖରୁ ଶୁଣୁଛନ୍ତି, ମୁଁ କହୁନି, ବାସ୍ତବରେ ମହାପ୍ରଭୁ ଯାହାକୁ ଭଲ ପାଆନ୍ତି, ରୋଗ କ'ଣ, ରୋଗ, ଶୋକ, ଦୁଃଖ ଏଗୁଡ଼ା ସବୁ କିଛି ନୁହଁ। ସାର୍, ଆପଣ ମହାପ୍ରଭୁଙ୍କୁ କେମିତି କେଉଁ ଭାବରେ ଦେଖନ୍ତି ବେଶୀ?
ବହୁତ ଭଲ ଭାବରେ ତାଙ୍କର ମାନେ ବହୁତ ଭକ୍ତି ଆସେ ମୋର। ଏଇ ଯେଉଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଦିନଠୁ ଆରମ୍ଭ ହେଇଛି, ସେଦିନଠୁ ଆହୁରି ବେଶୀ ମୋର ଭକ୍ତି ଭାବ ବେଶୀ ହେଇଗଲା ମୋର। ଆଗରୁ ଅଳ୍ପ ଥିଲା, କିନ୍ତୁ ବର୍ତ୍ତମାନ ବହୁତ ମାନେ ବେଶୀ ହେଇଗଲା। ତେଣୁକରି ଭଗବାନଙ୍କର କୃପା ନହେଲେ କିଛି ହେଇପାରିବନି ଆଜ୍ଞା। ଆଉ ଡୋରି ନହେଲେ ବି କେହି ଆସିପାରିବେନି ପୁରୀ ଆଜ୍ଞା। ପକେଟେ ପଇସା ଥିଲେ ବି ଆସିପାରିବେନି କେହି।
ବାସ୍ତବରେ ଗୋଟେ ବଢ଼ିଆ କଥା କହିଲେ। ପକେଟରେ ପଇସା ଥିବ, କିନ୍ତୁ ପୁଣ୍ୟ ଅର୍ଜନ କରିବା ଯେ ତାର ମାନେ ଖର୍ଚ୍ଚ କରିଦେବା ଯେ ତା ପୁଣ୍ୟ ହେଲା, ତା ମଧ୍ୟ ନୁହେଁ। ଆମ ପାଖରେ ବହୁତ ପଇସା ଅଛି, ଆମେ ସେଜ କିଣିଦେବା, ବହୁତ ଡନଲପ୍ କିଣିଦେବା, ନିଦ ମହାପ୍ରଭୁଙ୍କ ଦ୍ୱାରା ନିଦ ଆମେ ଔଷଧ ଖାଇକି ନିଦ ନେଇ ଆସିବା, କିନ୍ତୁ ସେ ବାଚାଳେମି କରିଦେବ। ବାସ୍ତବରେ ସାର୍ ଯାହା କହିଲେ ସତ କଥା। ଏମିତି ଜୀବନରେ ଇଏ ତ ଗୋଟିଏ ବଢ଼ିଆ କଥା କହିଲେ ଆପଣ। କେମିତି କ'ଣ ହେଲା, ଆପଣ କେବେ ଜାଣିଲେ ଯେ ଆପଣଙ୍କୁ ଏମିତି ମୋର
ଡେରିରେ ଜାଣିଲି, 2-3 ମାସ ପରେ ଜାଣିଲି ମୁଁ। ଦେଖିଲା ବେଳକୁ ଟେଷ୍ଟ କଲା ପରେ ବାହାରିଲା ଆଜ୍ଞା। ବାହାରିଲା ପରେ ମୋର କେମୋ ଫେମୋ ସବୁ ହେଇଗଲା। ତେଣୁକରି ତାପରେ ସିଟି ସ୍କାନ୍ ଯେତେବେଳେ ହେଲା, ମାନେ ରୋଗ କିଛି ନାହିଁ ବୋଲି ପ୍ରମାଣ ହେଲା ଆଜ୍ଞା।
ମାନେ ଫାର୍ଷ୍ଟ ଷ୍ଟେଜରେ କାର୍ସିନୋମା କେତେ, 1, 2, 1ରେ ଥିଲା?
ଥିଲା ଆଜ୍ଞା, ଫାର୍ଷ୍ଟ ଷ୍ଟେଜରେ ଥିଲି ମୁଁ ଆଜ୍ଞା।
ଅଲସର ରହିଗଲା ବୋଧେ କିଛି ଦିନ?
ଆଜ୍ଞା, ଅଲସର ରହିଲା ମୋର ଆଜ୍ଞା। ତେଣୁକରି ଡାକ୍ତର କହିଲେ କିଛି ଅସୁବିଧା ନାହିଁ, କିଛି ଖାଇବା ପିଇବା ଟିକେ ଜଗିବ ଟିକେ, ହେଲା। 3 ମାସକୁ ଥରେ ଆସିକି ଟେଷ୍ଟ କରିବା ପାଇଁ କହିଲେ।
ମାନେ stomach cancer?
Stomach cancer, colon cancer, colon cancer.
Colon cancer. ଦର୍ଶକ ବନ୍ଧୁ, ଆପଣମାନେ ବି ଦେଖନ୍ତୁ, ଏ ଅଲସର ହେବାର ମୁଖ୍ୟ କାରଣ ଗୋଟିଏ ଇଏ ହେଉଛି ବୋଧେ ଗ୍ୟାସ୍।
ଆଜ୍ଞା, ଗ୍ୟାସ୍ରେ ଆଜ୍ଞା, ଗ୍ୟାସ୍ରେ ହେଲା। ବାହାର ଜିନିଷ ମୁଁ କିଛି ଖାଏନି ମୁଁ, କିନ୍ତୁ କ'ଣ ହେଲା କେଜାଣି ଆଜ୍ଞା, ମୁଁ ଭଗବାନଙ୍କୁ ଜଣା।
ନାଇଁ, ବାହାର ଜିନିଷ ଖାଇବା, ବେଳେବେଳେ ବାହାର ଜିନିଷ ନ ଖାଇ କିଛି ସମୟ ଏ କାମ ସରିଲେ ଖାଇବି, ଖାଲି ପେଟରେ ଅଧିକ ସମୟ କିଛି ରହିଯିବା ଏବଂ ପାନୀୟ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ଏମିତିରେ ମଧ୍ୟ ମାନେ ପେଟ ଗ୍ୟାସ୍ ହେଇଯାଏ। ତେଣୁ ତାକୁ ଯଦି ଆମେ ଟିକେ ହେଳା କରିଦିଏ, ସେ ଧୀରେ ଧୀରେ ରହି ରହିକି ଜମାଟ ବାନ୍ଧି ବାନ୍ଧି ଗଣ୍ଠି ବାନ୍ଧି ଅଲସରରେ ପରିଣତ ହୁଏ। ସାରଙ୍କଠୁ ଆପଣ ଯାହା ଶୁଣୁଛନ୍ତି, ସେଇଥିପାଇଁ ଏକମାତ୍ର ବାହାର ଖାଦ୍ୟ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ, ଯେଉଁଥିରେ କି ଆଦୌ କେହି ଜଣେ ମହାପ୍ରସାଦ ଖାଇ ବେମାର ପଡ଼ିଛନ୍ତି କେହି ଶୁଣିବେନି। କେବେ ଶୁଣିଛନ୍ତି ଏ କଥା?
ଆଜ୍ଞା ନା, ଭଗବାନଙ୍କର ପ୍ରସାଦ କାହିଁକି ହେବ ଆଜ୍ଞା, ଭଗବାନଙ୍କର ପ୍ରସାଦ ଆଜ୍ଞା।
ତେଣୁକରି ବାହାର ଖାଦ୍ୟରୁ ବଞ୍ଚିତ ରୁହନ୍ତୁ, କାରଣ ଆଜିକାଲି ଆମେମାନେ ବାସ୍ତବରେ ପଇସା ଦେଇକି ଅନେକ ଗୁଡ଼ିଏ ଜିନିଷ ଆଜିକାଲି ବଜାରରେ ତ ସବୁ କେମିକାଲ ଯୁକ୍ତ ହେଲାଣି, ଜଗି ରଖି ଚଳିବାକୁ ପଡ଼ିବ। ତେଲ ମସଲା ଠାରୁ ଦୂରେଇ ରୁହନ୍ତୁ। ତେବେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତଥାପି ଜୟ ଜଗନ୍ନାଥ ମାଧ୍ୟମରେ ଆମର ଅଗଣିତ ଦର୍ଶକ ବନ୍ଧୁ ସମସ୍ତେ ଦେଖୁଛନ୍ତି, ଆପଣଙ୍କ ପରିଜନ ବ୍ୟକ୍ତି ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ?
କ'ଣ ଦେବେ ଆଜ୍ଞା, ସମସ୍ତଙ୍କୁ ଭକ୍ତି କରନ୍ତୁ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ଆଉ ସମସ୍ତଙ୍କର ମାନେ କୃପା ରହୁ ଭଗବାନଙ୍କ ଉପରେ ଆଜ୍ଞା। ଭଗବାନ ଚାହିଁଲେ ବହୁତ ସମସ୍ତଙ୍କୁ କୃପା କରିବେ ଆଜ୍ଞା, ଏତିକି ମୁଁ ଚାହୁଁଛି। ଆଉ
ଭଗବାନ ସମସ୍ତଙ୍କୁ କୃପା କରନ୍ତୁ ଆଉ ଭଗବାନଙ୍କ ଉପରେ ସମସ୍ତଙ୍କର ଆସ୍ଥା ରହୁ, ଏହା ହେଉଛି ସାରଙ୍କର ଦୃଢ଼ ବିଶ୍ୱାସ ଏବଂ ଇଏ ଆମ ଜୟ ଜଗନ୍ନାଥ ଟିଭି ତରଫରୁ ତାଙ୍କର ମଧ୍ୟ ଭକ୍ତି କାମନା। ତେବେ ସାର୍, ଆମେ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ବହୁତ ବହୁତ ମାନେ ଅଭିନନ୍ଦନ ଜଣାଉଛୁ, ବହୁତ ବହୁତ ଧନ୍ୟବାଦ। ତେବେ ଆଶା କରୁଛୁ ଆପଣ ଏମିତି ସବୁଦିନ ପାଇଁ ସୁସ୍ଥ ରୁହନ୍ତୁ ଏବଂ ସୁସ୍ଥରେ ଜୀବନଯାପନ କରି ମହାପ୍ରଭୁଙ୍କ ସହିତ ଆପଣଙ୍କର ସମୟ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ଏ ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ ପ୍ରଭୁ। ଆଜି ମହାପ୍ରଭୁଙ୍କର ଦୁଧ ମେଲାଣି, ମହାପ୍ରଭୁ ଦୁଧ ମେଲାଣି ଉତ୍ସବରେ ମହାପ୍ରଭୁ ମଧ୍ୟ ଆଜି ବାହାରିବେ। ତେବେ ଘଣ୍ଟ ବି ବାଜିବନି, ବଢ଼ିଆ ମାନେ ଏମିତି ଭାବରେ ମହାପ୍ରଭୁ ଯିବେ ବିନା ଘଣ୍ଟରେ, ବହୁତ ସୁନ୍ଦର ଭାବରେ। ମୁଁ ବଢ଼ିଆ କଥାଟିଏ ମଧ୍ୟ ଆମେ ଶୁଣିବାକୁ ପାଉଥିଲେ। ତେବେ ଆମ ଗହଣରେ ଆଉ ଜଣେ ମା ଅଛନ୍ତି। ମା, ମହାପ୍ରଭୁଙ୍କର ସବୁ ପ୍ରଣାମ। ଯିଏ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆପଣମାନେ ଆମର ଏଇପଟୁ ଚାହିଁ କହିବେ। ତେବେ ମା, ଆପଣଙ୍କ ନାଁ ବି କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ କେ ଜ୍ୟୋତି, CDA sector 6ରୁ ଆସିଛୁ। ଏବେ ଯେଉଁ କହିଛନ୍ତି ସେ ମୋ ହଜବେଣ୍ଡ ହେବେ।
CDA sector 6ରୁ ଆସିଛନ୍ତି, କପୁଲ୍ସ ଆସିଛନ୍ତି। ମା, ଟିକେ ଆମର ଏଇପଟକୁ, ହଁ ବାସ୍, ଏଇ ସମସ୍ତେ ଚାହିଁଛନ୍ତି ସେଇଠି ଆପଣଙ୍କର ପରିଜନ ବ୍ୟକ୍ତି ହେଲା। ଆଚ୍ଛା ମା, ସାର୍ଙ୍କୁ ତ ମହାପ୍ରଭୁ କୃପା କଲେ, ବହୁତ କେମିତି ଲାଗୁଛି ଆପଣଙ୍କୁ?
ମାନେ ବହୁତ ଖୁସି ଲାଗୁଛି ଆଜ୍ଞା। ଆମେ ମାନେ ବହୁତ ବଡ଼ ବିପତ୍ତିରୁ ମାନେ ବାହାରିକି ଆସିଛୁ। ସେ ଜଗନ୍ନାଥଙ୍କ କୃପା ନଥିଲେ ଆମେ ବାହାରି ନଥାନ୍ତୁ। ତାଙ୍କର କୃପା ବହୁତ ଅଛି ଆଜ୍ଞା, କ'ଣ କହିବି। ସେ ତ ଜଗତର ନାଥ ଜଗନ୍ନାଥ ସ୍ୱାମୀ, ସେ ଭାବର ଠାକୁର ହେଲା। ତାଙ୍କର କୃପା ନହେଲେ ଆମେ କିଛି କରିପାରିବୁନି। ଆଜି ତାଙ୍କର ଯୋଗ ଥିଲା, ଆମେ ଆସିକି ଦର୍ଶନ କରିକି ଏବେ ଯିବୁ, ଦର୍ଶନ କରିବୁ ଆଜ୍ଞା। ସେ ତ 2 ମାସକୁ ଥରେ ନ ଆସିଲେ ଜମା ରହିପାରିବେନି ଘରେ। ଏବେ 9 ମାସ ହେଲା ଆସିପାରୁନାହାନ୍ତି ତ। ମଝିରେ ଥରେ ଆସିଥିଲୁ, ତାଙ୍କର ମାନସିକ ଥିଲା ବାନା ଦେବି ବୋଲି, ବାନା ଦେଇକି ଯାଇଥିଲୁ। ପୁଣି ଏବେ 1.5 ମାସ ଖଣ୍ଡେ ହେଲା, ପୁଣି ଏବେ ବାହାରିଲେ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବି। 2ଟା ପୁଅ ବାହାରେ ରହୁଛନ୍ତି ଆଜ୍ଞା, ସାନଟା ଅଛି ଯେ ସେ ପଳେଇବ, ସେଇଥିପାଇଁ ଆଜି ଆସିଲୁ, ଦର୍ଶନ ସାରିକି ଯିବୁ।
ଆଉ ସାନ ପୁଅ ତ ପାଖରେ ଅଛି ନା?
ସେ ବି ପଳେଇବ ଆଜ୍ଞା।
କେତେ ଦୂରରେ ଅଛି? ଆମ ଯେ ଇଣ୍ଡିଆରେ ଅଛି?
ହାଇଦ୍ରାବାଦ, ବାଙ୍ଗାଲୋରରେ ରହୁଛନ୍ତି।
ଆଉ ଆଜିକାଲି ହାଇଦ୍ରାବାଦ ବାଙ୍ଗାଲୋର କେତେ ଦୂର ହେଇଗଲାଣି। ହଁ, ଯିଏ ଟିକେ ଦେଶ ବାହାରେ ଅଛନ୍ତି, ଯୋଉ ପିଲା ଦି ପୁଅ ବାହାରେ ଅଛନ୍ତି, କୋଉଠି ଅଛନ୍ତି?
ଆଉ ଜଣେ ହାଇଦ୍ରାବାଦରେ, ଜଣେ ବାଙ୍ଗାଲୋରରେ ରହୁଛନ୍ତି।
ୟାକୁ ଆପଣ ବାହାରେ କହୁଛନ୍ତି, ମୋଟେ ଚିନ୍ତା କରନ୍ତୁନି, ଏ ଆମରି ଦେଶ ଭିତରେ କିଛି ଚିନ୍ତା କରିବା ଦରକାର ନାହିଁ। ମା, ଟିକେ ଆମର ଭକ୍ତମାନଙ୍କୁ ସମସ୍ତଙ୍କୁ, ହଁ, ଏ ଆପଣଙ୍କର ଏ ଭାବକୁ ଦେଖିକି ମଧ୍ୟ ଆମର ଭକ୍ତମାନେ ମଧ୍ୟ ଭାବ ବିହ୍ୱଳିତ ହେଇଯାଉଛନ୍ତି। ଆପଣ ଆଦୌ ଚିନ୍ତା କରନ୍ତୁନି, ଆପଣଙ୍କର ସବୁଠୁ ବଡ଼ ପୁଅ ପୁରା ଆପଣଙ୍କ ପାଖରେ ଅଛି ନା କ'ଣ କହୁଛନ୍ତି?
ଆମର ଠାକୁରଙ୍କ ଉପରେ ବହୁତ ବିଶ୍ୱାସ ଅଛି ଆଜ୍ଞା, ଜଗନ୍ନାଥ ଉପରେ ବହୁତ ବିଶ୍ୱାସ ଅଛି।
ଭାବରେ।
ତାଙ୍କର କୃପା ନହେଲେ ଆମେ ଏତେ ବଡ଼ ବିପଦରୁ ବାହାରି ନଥାନ୍ତୁ ଆଜ୍ଞା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଏମିତି କୃପା ଆପଣଙ୍କ ଉପରେ।
ଠାକୁର ସେ ସବୁ ଜାଣିଛନ୍ତି ମନର କଥା ସବୁ, ଜଗନ୍ନାଥ ସ୍ୱାମୀ।
ଆପଣ ପୂଜାପୂଜି ବେଶୀ କରନ୍ତି ବୋଧେ?
ଆମ ଘରେ ପୂଜାପୂଜି ବେଶୀ।
କେତେବେଳେ ଆରମ୍ଭ? ଟିକେ ଏଇପଟକୁ, ହଁ, ଆରମ୍ଭ ପୂଜା କେତେବେଳେ ଆରମ୍ଭ କରନ୍ତି?
ଆରମ୍ଭ ମାନେ ସେମିତି କିଛି ନାହିଁ ଆଜ୍ଞା, ସକାଳେ 9ଟା ହେଇଯାଏ, 7:30ରେ ବି ହେଇଯାଏ, ଯେତେବେଳେ ଯେଉଁ ଟାଇମ୍ ନେଇକି ହୁଏ। ଆଉ ସେ ଠାକୁରଙ୍କର କୃପା ନହେଲେ ଆମର ସାଇବାବାଙ୍କୁ ଆମେ ବହୁତ ଇଏ କରୁ, ଶିରିଡ଼ି ସାଇବାବାଙ୍କୁ, ସବୁ ଠାକୁରଙ୍କୁ ମାନୁ ଆଜ୍ଞା, ସେମିତି କିଛି ନାହିଁ।
ଓଡ଼ିଆ ଜାତିର ଇଏ ଗୋଟିଏ ବଢ଼ିଆ ଗୁଣ।
ମାନୁ, ସେମିତି କିଛି ଇଏ ନାହିଁ ଯେ ଏ ଠାକୁର ସେ ଠାକୁର। ତାପରେ ଜଗନ୍ନାଥଙ୍କ ପାଖକୁ ତ ସେ 2 ମାସରେ ଥରେ ଆସେ, ନ ଆସିଲେ ଜମା ସେ ରହିବେନି ଜମା।
ମାନେ ଘରେ ରହିକି ବି ପାଗଳ ହେଇଯିବେ, ମୁଁ ଯିବି ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି।
ଏକୁଟିଆ ମନ ହେଲେ ସିଧା ପଳେଇ ଆସିବେ।
ଏକୁଟିଆ ଚାଲି ଆସନ୍ତି।
ଆପଣ କେବେ କହନ୍ତିନି ମୁଁ ଯିବି?
ମୁଁ ବି ଯିବି ବୋଲି କହିବି, କିନ୍ତୁ ତାଙ୍କର ଯେବେ ଟାଇମ୍ ହେବ ସେ ନିଜେ ଆସିକି ସେ ଖରାବେଳେ ଖାଇକି ଚାଲି ଆସନ୍ତି, ଦର୍ଶନ ସାରିକି ପୁଣି ରାତିରେ ପଳେଇ ଯାଆନ୍ତି।
ଗଲା ପରେ?
ଗଲା ପରେ ତାଙ୍କର ମନ ଶାନ୍ତି। ଆଉ
ଆପଣଙ୍କର?
ମୋର ତାଙ୍କୁ ଦେଖିକି ମୋର ଶାନ୍ତି।
ବଢ଼ିଆ କଥାଟିଏ ଶୁଣିଲେ, ଜଗନ୍ନାଥଙ୍କୁ ଦର୍ଶନ କରି
ହେଇଗଲେ ମୋର ବି ଦର୍ଶନ ହେଇଗଲା ପରିକା ଲାଗେ ମୋତେ ବି ଜଗନ୍ନାଥଙ୍କର। ଆଉ ଯେଉଁ ଜଗନ୍ନାଥ ଚ୍ୟାନେଲ ଯେଉଁ ନମିତା ଅଗ୍ରୱାଲ, ସୀତାରାମ ସାର୍ ବାହାର କରିଛନ୍ତି ଆଜ୍ଞା, ମାନେ ଏତେ ଭଲ ଲାଗୁଛି। ଆମ ଘରେ ଦିନ ରାତି ଖାଲି ସେଇ ଚ୍ୟାନେଲ ହିଁ ଚାଲେ। ମାନେ ନମିତା ମ୍ୟାମଙ୍କର ଗୀତ ଶୁଣିଲେ ମାନେ ମନରେ ଯେତେ ଦୁଃଖ ଥାଉ, ଯେତେ କଷ୍ଟ ଥାଉ, ମାନେ ଆଉ ମନରେ କିଛି ନଥିବ, ମାନେ ଏତେ ଖୁସି ଲାଗିବ ଯେ ତାଙ୍କର ଗୀତ ଶୁଣିଲେ ବହୁତ ଭଲ ଲାଗେ। ନମିତା ମ୍ୟାମଙ୍କର ଗୀତ ଶୁଣିଲେ ମାନେ ମନରେ ଆଉ କିଛି ଦୁଃଖ କଷ୍ଟ ରହିବନି ଆଜ୍ଞା।
ସେ ଲୋକ ବି ସେଇଆ ଯେ।
ତାଙ୍କ ଗୀତ ଶୁଣିଲେ ମୋତେ ଏତେ ଭଲ।
ତାଙ୍କ ଗୀତ ବି ଯେମିତି, ସେ ଲୋକ ବି ସେମିତି।
ବି ସେମିତି, ହଁ, ଲୋକ ବି ସେମିତି। ମାନେ ଏ ଚ୍ୟାନେଲଟା ବାହାର କରିକି ସେ ସମସ୍ତଙ୍କର ବହୁତ ଇଏ କରିଛନ୍ତି ପୁରା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରି ପାଖରେ ରଖିବେ। ଜଗନ୍ନାଥ ଏମିତି ଘଣ୍ଟ ଘୋଡ଼େଇକି ଛତ୍ର ଛାୟା ତଳେ ଆପଣମାନଙ୍କୁ ରଖିଥାନ୍ତୁ, ଏହା ହିଁ ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ।
ହେଲେ ଆମେ ଏମିତି ନଥାନ୍ତୁ ଆଜ୍ଞା, ଜଗନ୍ନାଥ ଅଛନ୍ତି ବୋଲି ଆମେ ଏମିତି ଅଛୁ।
କିଛି ଚିନ୍ତା ନାହିଁ, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି? ମହାପ୍ରଭୁ କେତେ କାହାକୁ କେତେ ବିପତ୍ତିରୁ ରକ୍ଷା କରିଛନ୍ତି। ତେଣୁ ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ନିଶ୍ଚିତ ଭରସା ରଖନ୍ତୁ, ଆପଣଙ୍କର ଦିନ ପ୍ରତ୍ୟେକଟି ଦିନ ମଙ୍ଗଳମୟ ହେବ। ଜୟ ଜଗନ୍ନାଥ, ଧନ୍ୟବାଦ। ଯାଅନ୍ତୁ ମା, ଜୟ ଜଗନ୍ନାଥ ମହାପ୍ରଭୁ। ସୁନ୍ଦର ମୁହୂର୍ତ୍ତ, ଭାବମୟ ମୁହୂର୍ତ୍ତ ଥିଲା। ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ବାବା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି? ନାଇଁ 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 ନାଇଁ, ହେଲାନି, ରହିଥାନ୍ତୁ ଟିକେ। ହଁ, ଏକାଥରକେ ଆଉ ଥରେ ଟିକେ ଜୋର।
ଜୟ ଜଗନ୍ନାଥ।
ଦେଖିଲେ, ଜୋରରେ
ଜଗନ୍ନାଥ।
ନାଁ କହିବେ?
ମୋ ନାଁ ହେଉଛି ଗୋକୁଳାନନ୍ଦ ପାତ୍ର। ମୁଁ ଜଣେ ଅବସରପ୍ରାପ୍ତ ରାଜସ୍ୱ କର୍ମଚାରୀ, ଛୋଟିଆ କର୍ମଚାରୀ।
ତମ ଛୋଟ ବଡ଼ କର୍ମଚାରୀ, କର୍ମରେ ଆଉ ଛୋଟ କ'ଣ ବଡ଼ କ'ଣ? ଆପଣ କର୍ମଚାରୀ ମାନେ ସବୁଠୁ ବଡ଼ କଥା, ଅବସର ନେଇଛନ୍ତି ତା।
14 ସାଲ ପୂର୍ବରୁ ମୋର ସବୁ ବହୁତ ଭଲ ଥିଲା। ବାରମ୍ବାର ମାସକୁ ଥରେ ଦୁଇଥର ପୁରୀ ଆସେ, ଜଗନ୍ନାଥଙ୍କୁ ଦର୍ଶନ କରେ, ବଳଦେବଙ୍କୁ ଦର୍ଶନ କରେ, ସବୁ ଦର୍ଶନ କରି ଯାଏ। ଏତେ ଖୁସି ଲାଗୁଥିଲା ମୋତେ, ଓଷା ପୁଣ୍ୟ ବ୍ରତ ସବୁ କରେ। କିନ୍ତୁ ମୋର 15 ସାଲ 14 ସାଲ ପରେ ଅବସର ପ୍ରାପ୍ତ ହେଲା। ଆଉ ତାପରେ ପରେ କେତେ ଭଲ ଜିନିଷ ଆସିଲା, କେତେ ଖରାପ ଜିନିଷ ବି ପଳେଇ ଆସିଲା, ଯେଉଁଟାକି ଦୁଃଖ ଜିନିଷ। ସେଗୁଡ଼ାକ ଏପର୍ଯ୍ୟନ୍ତ ମୋର ଜଗନ୍ନାଥ ମହାପ୍ରଭୁ ସମାଧାନ କରିନାହାନ୍ତି। ମୁଁ ଭାବୁଛି ସେ ତ ନିଜ ଲୋକ, ସେ ନିଜ ଲୋକ, ସେ ଜାଣନ୍ତି ସବୁ। ମୋର ଗୋଟାଏ ଜିନିଷ ସମାଧାନ ହଉନି, ଏ ବନ୍ଦ ଆଉ ହେଲାନି। ମୁଁ ଆଉ 17 ସାଲ ପରେ ମୁଁ ଆଉ ଏଠିକି ଆସିନି। ଏ ପରିବର୍ତ୍ତନ, ବିରାଟ ପରିବର୍ତ୍ତନ ଦେଖୁଛି, ଯେଉଁଟାକି କେତେ ଲୋକ ଭଲ ଲାଗିପାରେ ଆଉ ସମସ୍ତେ ଭଲ ଲାଗି ନପାରେ। କାହିଁକି ଏଇଟା ପର୍ଯ୍ୟଟନ ସ୍ଥଳୀ ନୁହଁ, ଇଏ ହେଉଛି ତୀର୍ଥ, ଗୋଟେ ଧାମର ଗୋଟେ ଧାମ। ସମସ୍ତେ ଖାଲି ଯାହାକୁ ମନରେ ଭାବିବ ଜଗନ୍ନାଥ ଦର୍ଶନ କରିବି। ମୁଁ ଗଛ ଫୁଲ ଗଛ ଦର୍ଶନ କରିବାକୁ ଆସିନି, କେବଳ ମାତ୍ର ଗୋଟେ ମହାପ୍ରଭୁଙ୍କ ଦର୍ଶନ। ଆଉ ସିଏ ସବୁଠୁ ଅତି ନିଜର ନିଜର, ତାକୁ କିଛି କହି ହୁଏ ନାହିଁ। ସେ ତ ସବୁ ଜାଣନ୍ତି, ମୁଁ କ'ଣ କହିବି? ମୋର ଏଇଟା କର ସେଟା କର କହିଲେ ହିଁ ଭୁଲ ହବ। ତାକୁ ଯେଉଁ ଜିନିଷ ମୁଁ ମାଗିବି ଭୁଲ ହବ। ସେ ଜାଣନ୍ତି ମୋତେ କ'ଣ ଦରକାର, ସେ ଅନୁସାରେ ମୋତେ ଦେଉଛନ୍ତି। ଆଉ ମୋର ସବୁ ଦୁଃଖ ଦୂର ହେବ ବୋଲିକିରି ମୋର ଆଶା। ମୁଁ ବନ୍ଧୁକୁ ମଧ୍ୟ କିଛି କହିବିନି, ଜଗନ୍ନାଥ ହେଉଛନ୍ତି ପ୍ରିୟ ମୋର ବନ୍ଧୁ, ସେ ଜାଣନ୍ତି। ତେଣୁକରି ମାଗିବାର କିଛି ନାହିଁ, କହିବାର କିଛି ନାହିଁ। ମୁଁ ନିଜେ ଖାଲି ଭାବୁଛି ମୋର ସବୁ ଦୁଃଖ ଦୂର ହେଇଯିବ।
ବାସ୍ତବରେ ବଢ଼ିଆ ସୁନ୍ଦର କଥା ଗୋଟିଏ କହିଲେ ସାରେ। ତାଙ୍କ ମନରେ ଯାହା ଅଛି ଗୋଟିଏ ଦୁଃଖ, ସେକୁ ନିଶ୍ଚିତ ଭାବରେ ଆମେ ପ୍ରାର୍ଥନା କରିବା ମହାପ୍ରଭୁ ତାକୁ ପୂର୍ଣ୍ଣ କରନ୍ତୁ। ଆପଣମାନେ ମଧ୍ୟ ମହାପ୍ରଭୁଙ୍କ ପାଖରେ ଭକ୍ତି ନିବେଦନ କରନ୍ତୁ, ସାର୍ଙ୍କର ମନଟା ଖୁସି ହେଇଯାଉ। ଏବଂ ସେ ଖୁସିରେ ଆଉ ଗୋଟିଏ ବଢ଼ିଆ କଥା ସେ କହିଲେ, ଜଗବନ୍ଧୁ ଏ ବନ୍ଧୁ ତୁମେ ମୋହର। କାହିଁକି ନା ସବୁଠାରୁ ବନ୍ଧୁ ହିଁ ପ୍ରକୃତରେ ଜଗବନ୍ଧୁ ଶ୍ରେଷ୍ଠ ବନ୍ଧୁ। ତୁମ ପରି ବନ୍ଧୁ ଆଉ କିଏ ହେବ? ପୂର୍ଣ୍ଣ କରିଦେଲ ସୁଦାମା ଘର, ସୁଦାମା ଘର ତମେ ପୂର୍ଣ୍ଣ କରିଦେଇଛ, ଆଉ ମୋର କ'ଣ ଦୁଃଖ ଅଛି? ଯାହା ବି ଦୁଃଖ ଅଛି ସାର୍ଙ୍କ ମନରେ।
ସେ ବନ୍ଧୁ 17 ସାଲ ପରେ ମୁଁ ଆସୁଛି। ଆଉ ଅଭିମାନ ବି କଲି ମୋ ବନ୍ଧୁ ଉପରେ ଟିକେ, ତେଣୁକରି ମୁଁ 17 ସାଲଠୁ ଆଉ ଆସିପାରି ନାହିଁ। ତାପରେ ବିଭିନ୍ନ କରୋନା ହେଲା, ବଦଳିଲା, ସବୁ ହେଲା, ମୁଁ ଆସିପାରିନି।
ସାରେ, ଆପଣ ଅଭିମାନ କଲେ ବନ୍ଧୁ ଉପରେ ବୋଲି କରୋନା ହେଲା, ନହେଲେ ହେଇନଥାନ୍ତା। ଏଇଟା ହେଉଛି ସବୁଠୁ ଆଗରୁ ଆମେ କେହି ଜାଣିଥିଲେ ଆପଣ କହିଥାନ୍ତୁ ଆପଣ ଅଭିମାନ ଅଟେ। ଆପଣ ଅଭିମାନ କଲେ ବୋଲି ତ କରୋନା ହେଲା, ଆଉ ନହେଲେ ତ ସବୁବେଳେ ଆସୁଥିଲେ ଏମିତି ନା ସେଇଆ ନା କ'ଣ?
ମାସକୁ ଥରେ ଦୁଇଥର।
ନାଇଁ, ଆପଣ ଅଭିମାନ କଲେ ବୋଲି କରୋନା ହେଲା ତ ମୁଁ ତ ସେଇଆ କହିବି। ଠିକ କହୁଛି ନା ଭୁଲ କହୁଛି?
ଆସିପାରିଲିନି, ବନ୍ଧୁକୁ ଦେଖା ହେଇପାରିଲାନି।
କରୋନା ହେଇଗଲା, ଆପଣ କ'ଣ?
ଏ ବନ୍ଧୁଙ୍କୁ ଯାହାହେଲେ ଦେଖିବି ଆଗା ବୋଲି ମୋର ଜିଦ୍ଦ ମୋର।
ସାରେ କିନ୍ତୁ ତାଙ୍କ ଭାବରେ ଅଛନ୍ତି, ମୁଁ ଯେତେ ମୋଡ଼ିଲେ ବି ସାରେ ସେଥିରେ ଆସିବେନି। ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ଦେଖନ୍ତି?
ସବୁବେଳେ ଦେଖେ, ଆପଣଙ୍କୁ ବି ଦେଖେ, ଶେଷଦେବ ସାହୁଙ୍କୁ ବି ଦେଖେ। ଘରେ କେତେବେଳେ ଟିଭି ବନ୍ଦ ନାହିଁ, ଯେତେବେଳେ ଖୋଲିବେ ଜଗନ୍ନାଥ ଟିଭି ଆଗା ଥିବ। ସେ ବନ୍ଦ କଲାବେଳକୁ ସେଇଆ ବନ୍ଦ ହେଇଥିବ, ଅନ୍ କଲେ ଯେମିତି ସେ ଟିଭିଟା ଆସେ, ସେମିତି ବନ୍ଦୋବସ୍ତ ଆମ ଘରେ ଲାଗିଛି ସେ ସମୟରୁ, ଏ ଚତୁର୍ଥ ଚ୍ୟାନେଲ ଦେବା ପରଠାରୁ। ଆଉ କ'ଣ କହିବି, ସବୁବେଳେ ରାତି ପାଇଲେ ଦେଖୁଛି ଟିଭିରେ ହଉ ଯେଉଁଥିରେ ହଉ ବନ୍ଧୁକୁ, କିନ୍ତୁ ତାଙ୍କ ଘରେ ଦେଖିବାକୁ ମୁଁ ଆସିଛି। ତାଙ୍କ ଘରେ ଦେଖିବି, ତାଙ୍କୁ ସାକ୍ଷାତ କରିବି, ସେ ଯାହା କରିବେ କରିବେ କ'ଣ।
ବଢ଼ିଆ କଥାଟିଏ କହିଲେ। ମହାପ୍ରଭୁଙ୍କୁ ଯଦି ଏକଥା କହିବେ, ଆସିଲ ବନ୍ଧୁ ଭଲ କଲ, ବସିବାକୁ ନାହିଁ ଠା, ଯୋଉ ବାଟେ ବାଟେ ଆସିଛ ବନ୍ଧୁ ସେଇ ବାଟେ ବାଟେ ଯା। ଆଚ୍ଛା, ବଢ଼ିଆ କଥା। ସାରଙ୍କ ସହିତ, ସାର୍ ଆପଣଙ୍କ ସାଙ୍ଗରେ ଅଛନ୍ତି, ଟିକେ ମାଙ୍କ ପରିଚୟ ନେଇଯିବା। ମା ଟିକେ, ହଁ ମା, ଆପଣଙ୍କ ନାଁ କହିବେ?
ଗାୟତ୍ରୀ ପାତ୍ର।
ବଢ଼ିଆ ନାଁଟିଏ। ଆମ ପ୍ରାତଃକାଳୀନ ସନ୍ଧ୍ୟା, ମଧ୍ୟାହ୍ନ ସନ୍ଧ୍ୟା, ସାୟଂ ସନ୍ଧ୍ୟା, ନାଁଟି ବଢ଼ିଆ ନାଁ ମାଙ୍କର ଗାୟତ୍ରୀ। ଇଏ ନାଁଟି କିଏ ଆପଣଙ୍କ ମା ବାପା ଦେଇଥିଲେ ବୋଧେ?
ବାପା ଏକା ଦେଇଥିଲେ।
ବାପା ଦେଇଥିଲେ ଗାୟତ୍ରୀ, ସାବିତ୍ରୀ, କେତେ ବଢ଼ିଆ ନାଁ ଗୁଡ଼ିଏ ଦେଖିଲେ। ସେ ନାଁ ଗୁଡ଼ିକ ଉଚ୍ଚାରଣ କରିଦେଲେ ଜୀବର ପୁଣ୍ୟ ଆସିଯାଏ। ଆଜିକାଲି ନାଁ ତାକୁ ଉଚ୍ଚାରଣ କଲେ ବରଂ ଆହୁରି ଅଲଗା ପ୍ରକାର ମାନେ ହୁଏ। ତ ମୁଁ କହିବିନି ସେ କଥା, କ'ଣ ହୁଏ କହିବିନି, କହିଲେ ପୁଣି ସେମାନେ ମୋର ବିରୋଧୀ ହେଇଯିବେନି। ନା ନା ନା, ସେ କଥା ନୁହଁ। ସତ କଥା କହିବାକୁ ଗଲେ ଦେବଦେବୀଙ୍କ ନାଁରେ ଉଚ୍ଚାରଣ ଦ୍ୱାରା ସେମାନେ ଆମର, ଆମେ ଦେବଦେବୀଙ୍କ ନାଁକୁ ଉଚ୍ଚାରଣ କରେ। ଚାଲନ୍ତୁ, ବଢ଼ିଆ କଥା। ଆପଣ ମହାପ୍ରଭୁଙ୍କୁ ଘରେ ପୂଜା ଝଜା ବେଶୀ କରନ୍ତି ଯାହା ଜଣାପଡ଼ୁଛନ୍ତି।
ଗାଧେଇକିରି ଆସୁ ଆସୁ ଜୟ ଜଗନ୍ନାଥ ନମସ୍କାରଟେ କରୁଛି, ତାପରେ ଘର କାମ କରୁଛି।
ଆଗ ଗାଧେଇକି ଆସୁଛୁ। ଆପଣମାନେ ବି ଲକ୍ଷ୍ୟ କରନ୍ତୁ, କ'ଣ କରୁଛନ୍ତି ନ କରୁଛନ୍ତି ଚିନ୍ତା ନାହିଁ, ଆଗ ଗାଧେଇକି ଆସିଲେ ମୁଣ୍ଡିଆଟିଏ ମାରିବ। ତାପରେ ମା?
ତାପରେ ମହାପ୍ରଭୁ ପୂଜା ବିଧି, ଚଉଁରା ପୂଜା, ଘର ଇଷ୍ଟ ପୂଜା ସବୁ କରୁଛି। ତାପରେ ଚା ଟିକେ ମେଡ଼ିସିନ ଖାଇକି ଚା ଟିକେ ଖାଉଛି, ଆଉ ଜଳଖିଆ।
ଖାଲି ପେଟ ମେଡ଼ିସିନ ଟିକେ ଖାଇବାକୁ ପଡୁଛି।
ହଁ, ଦି ଜଣ ଯାଏ ରୋଗୀ ତ ହେଲୁ, ଦୁଃଖୀ ହେଲୁ, ରୋଗୀ ହେଲୁ।
ତମ ରୋଗ ପାଇଁ ଆଉ ବ୍ୟସ୍ତ କ'ଣ? ମହାପ୍ରଭୁ ତ 15 ଦିନ ରୋଗରେ ପଡ଼ିଯାଆନ୍ତି ନା କ'ଣ?
ମହାପ୍ରଭୁ 15 ଦିନ ଆମ ଦିକି ତ ସବୁଦିନ ଗଲା, ପଡ଼ିଲୁ ଯେ ପଡ଼ିଲୁ ଏ ଚିନ୍ତା ଦୁଃଖରେ। ଆଙ୍କର ଦେହ ଭଲ ନଥିଲା, ପୁଅ ଅଛି ଝାଡ଼ଖଣ୍ଡରେ, ପୁଅକୁ ପଠେଇଲୁ ଯା ତୁଳସୀ ଆଣ। ତୁଳସୀ ଜଗନ୍ନାଥ ଆଗା ତାଙ୍କୁ ଭଲ କଲେ, ଏବେ ଧରିକିରି ମୁଁ ଆଇଲି ମୋ ସ୍ୱାମୀକି। କେତେ କଷ୍ଟରେ ପୁଅ ଝାଡ଼ଖଣ୍ଡରୁ ଆଇକିରି ନେଲା ତୁଳସୀ। ସେ ତୁଳସୀ ଆଉ ଏତା କିଏ 56 ଭୋଗ ଆଜି ପର୍ଯ୍ୟନ୍ତ ଖାଉଛନ୍ତି, ଆଜି ଆଗା ଖାଇନାହାନ୍ତି। ମହାପ୍ରଭୁ ଦର୍ଶନ କଲେ ପାଣି ପିଇବି ବୋଲି ଯାଉ, ସେମିତି ସବୁବେଳେ ଆଇଲେ ପାଣି ଚିନ୍ତିବେ, ଏବେ ହେଲେ ପାଣି ପିଇ ନାହାନ୍ତି। ଜଗିଛନ୍ତି ମହାପ୍ରଭୁ ଦର୍ଶନ କରିବେ, ପାଣି ପିଇବେ, ତାଙ୍କ ଦେହ ସୁସ୍ଥ ହେଲୁ। ମୁଁ ଚାଲ ଯିବା, ଜଗନ୍ନାଥ ତମ ରକ୍ଷା କଲେ, ଜଗନ୍ନାଥକୁ ଦେଖିକିରି ଆଇବା।
ଦର୍ଶକ ବନ୍ଧୁ, ଅନେକ ଭକ୍ତ ଅଛନ୍ତି, କେହି କେହି କୁହନ୍ତି ମହାପ୍ରଭୁଙ୍କୁ ଦର୍ଶନ କଲେ ଆମେ ପାଣି ପିଇବୁ, ମହାପ୍ରଭୁଙ୍କୁ ଦର୍ଶନ କଲେ ଆମେ ଖାଇବୁ। ବାସ୍ତବରେ ଏ ତ ଭକ୍ତିର କଥା ଠିକ୍ ଅଛି, କିନ୍ତୁ ମନେ ରଖନ୍ତୁ ମହାପ୍ରଭୁ ସେମିତି କିଛି କହିନାହାନ୍ତି। ଯଦି ପେଟ କହମ ହେଉଛି, ପେଟକୁ ଶାନ୍ତି କରନ୍ତୁ, କାରଣ ମହାପ୍ରଭୁ ପୁରା 6 ଥର ଖାଆନ୍ତି। କେବଳ ଭୋଜନ କରିବା ପାଇଁ 60 ପଉଟି 56 ଭୋଗ ଖାଇବା ପାଇଁ ଏଇଠି ବସିଛନ୍ତି। ଆପଣ କାହିଁ ପେଟକୁ କଷ୍ଟ ଦେବେ? କାହାକୁ କଷ୍ଟ ଦିଅନ୍ତୁନି, ରହିପାରୁଛନ୍ତି, ନହେଲେ ପୁଣି ଗ୍ୟାସ୍ ଆଣିବେ, ରୋଗ କିଣିବେ, ଏତେ ସବୁ ଆବଶ୍ୟକ କ'ଣ? ତେବେ ମା, ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତାପରେ କ'ଣ ପ୍ଲାନିଂ ଅଛି?
ତାପରେ ଅବଢ଼ା ଖାଉ, ଆନନ୍ଦ ବଜାରରେ ବସିକିରି ଖାଉ, ଦିନଟା ରହୁ, କାଲିକି ବାହାରି ଯିବୁ। କାଲି ଗଲେ ରହୁ, ପହରଦିନ ଯିବୁ। ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତି। ମୁଁ କହିଲି ଆଉ ଦିନେ 2 ଦିନ ରହିବା, କେତେ ଦିନରେ 5 ବର୍ଷରେ ବାଇଛୁ।
ମତେ ଲାଗୁଛି କ'ଣ ଆପଣ ମହାପ୍ରଭୁଙ୍କ ସାଙ୍ଗେ ମକର ବସିବେ ନା କ'ଣ?
ତାଙ୍କର ଦୟା ହେଲେ ଲକ୍ଷ୍ମୀ ସାଙ୍ଗରେ।
ସିଏ ତ ଏକା ଗୋଟିଏ ଆତ୍ମା, ମହାଲକ୍ଷ୍ମୀଙ୍କ ସାଙ୍ଗରେ ମକର ବସିଯିବେ, ସିଏ ବି ବାପ ଘରୁ ପଳେଇ ଆସିବେ। ଆପଣ ବାପ ଘରକୁ ଆଣିବାକୁ ଯିବେ ନା କ'ଣ?
ବାପା ଘରକୁ ଯିବୁ, ତାଙ୍କର ଦୟା ଥିଲେ ଯିବୁ ଆଣିବାକୁ ଜଗନ୍ନାଥଙ୍କର।
ମାନେ ଆପଣ ଆସିଲେଣି ମାନେ ନିଶ୍ଚିତ ନେଇ ଆସିବେ, ସେ ଯାଇଛନ୍ତି ବାପ ଘରୁ ନେଇ ଆସିବେ। ବହୁତ ବଢ଼ିଆ କଥା ମା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଆପଣଙ୍କୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ।
ବହୁତ ବହୁତ।
ଆସୁ ଆସୁ ଆଗା କହିହେଲେନି, ହୋଡ଼ି ଭଦ୍ରାମ ସେଠି ଠିଆ ହେଇଛନ୍ତି ବୋଲିରୁ ଧାଇଁ ଆଇଲେ। ନାଇଁ କହୁଥିଲେ, ମୁଁ କହିଲି ହୋଡ଼ି ନୀତି ତ ରାତି ପାଇଲେ ଦେଖୁଛୁ, ଆପଣଙ୍କୁ ଦେଖୁଛୁ, ସମସ୍ତେ ଦେଖୁଛୁ ଚାରିଜଣ ଯାକ। ଆଉ ଜଗନ୍ନାଥ ଆଳତି ଦେଖୁଛୁ, ମଙ୍ଗଳା ଆଳତି, ପତିତପାବନ ଲାଗିକିରି 5ଟା ହେଇଗଲେ ବହି ପଢ଼ୁଛୁ, 9ଟା ରାତି ପର୍ଯ୍ୟନ୍ତ ବହୁଛୁ।
କେମିତି ଲାଗୁଛି? କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ମନ ଲାଗୁଛି। ତମର ସବୁ ପ୍ରୋଗ୍ରାମ 3 ଜଣ ଜାଗାରେ ସରିଲା ପର୍ଯ୍ୟନ୍ତ ମୁଁ ବସିଥାଉଛୁ, ତାପରେ ଯାଉଛି ଶୋଇବାକୁ।
ଏମିତି ଆପଣମାନଙ୍କର ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ସ୍ନେହ ଥାଉ, ସହାନୁଭୂତି ଥାଉ, ଆମେମାନେ ଆଗକୁ ଆଗକୁ ଆଗେଇ ଚାଲୁ ଏବଂ ଜୟ ଜଗନ୍ନାଥ ଟିଭି ଏମିତି ସଦାବେଳ ପାଇଁ ପ୍ରସାରିତ ହୋଇ ରହିଛି। ବହୁତ ଧନ୍ୟବାଦ।
ସେତିକି ଆଗା ଆମକୁ ଦରକାର। ଜୟ ଜଗନ୍ନାଥ ଟିଭିକି ଆମେ ଦେଖୁଛୁ, ପତିତପାବନକୁ ଦେଖୁଛୁ, ନୀଳଚକ୍ରକୁ ଦେଖୁଛୁ, ଆଳତି ଦେଖୁଛୁ। ଯେଉଁଦିନ ସକାଳୁ ମଙ୍ଗଳ ଆଳତି ଦେଖିନଥି, ଆଉ ଥରେ ମୋବାଇଲରେ ଦେଖୁଛୁ।
ମୋବାଇଲ କିଏ ଚଲାଉଛି? ଆପଣ ଚଲାଉଛନ୍ତି?
ଆଣିନାହାନ୍ତି, ସେ ରୁମ୍ରେ ରଖି।
ନାଇଁ, ଚଲେଇବା ଆସୁଛି ଆପଣଙ୍କୁ? ସାର୍ ଚଲାଉଛନ୍ତି?
ନଗେଇ ଦଉଛନ୍ତି, ନଗେଇ ଦଉଛନ୍ତି।
ଦେଖ।
କାଲି ଦେଖିନଥିଲି ଯେ କାଲି ଘଣ୍ଟେ 2ଟା ବେଳକୁ ଦେଖିଲି ମଙ୍ଗଳ ଆଳତିଟା। ଥାଉଛି ଆମର ମୋବାଇଲରେ ଯେଉଁ ଦିନର ଯେଉଁ ଦିନ, କାଲି କେତେ ତାରିଖ, ଆଜି 10 ତାରିଖ, 10 ତାରିଖ, 10 ତାରିଖ, ଯେଉଁଦିନ ଯେଉଁ ତାରିଖରେ ସବୁ ଦେଖୁଛୁ ବଇକିରି। ତାଙ୍କେ ଆଗ ଦେଖି ଦେଉଛନ୍ତି, ମୋର ପୂଜା ବିଧି ପଛେ ସରିଲେ ମୁଁ ଦେଖୁଛି ମୋବାଇଲ।
ସେ ମୋବାଇଲଟାକୁ ଆଗ ପଛ କରିକି ସାର୍ ଦେଇ ଦଉଛନ୍ତି ନା ଆପଣ ନିଜକୁ ନିଜେ ଆଗ ପଛ କରିଦଉଛନ୍ତି?
ନାଇଁ, ତାଙ୍କେ ଦେଖୁଛନ୍ତି ଆଗ।
ସିଏ ବନେଇକି ଦେଇ ଦଉଛନ୍ତି, ହେଇ ଦେଖ। ଦେଖିଲେ କେତେ ଭଲ ପାଉଛନ୍ତି।
ହଁ, ଜଗନ୍ନାଥ ଯେମିତି ଭଲ ପାଉଛନ୍ତି, ମୋ ସ୍ୱାମୀ ହେଲେ ସେତିକି ଭଲ ପାଉଛନ୍ତି। ଏମିତି ଜଗତରେ ସ୍ୱାମୀ ମିଳିବେନି।
ଗୋଟେ ବଢ଼ିଆ କଥା ଶୁଣିଲେ ଆପଣମାନେ। ଦେଖନ୍ତୁ, ପତି ଜଗନ୍ନାଥ ପତି।
ପତି ସିଏ। ଜଗନ୍ନାଥକୁ ଡାକି ଡାକି ଭଲ ତାଙ୍କେ ଅଛନ୍ତି ଭଲରେ। ଆଉ ସେଥିପାଇଁ ତୁଳସୀ ପୁଅ ନେଇଦେଲୁ, ଭଲ ହେଲେ ପରା।
ଟିକେ ତୁଳସୀ ପାଇଲା ପରେ ମହାପ୍ରଭୁଙ୍କର ଯଦି ଶରୀର ସୁସ୍ଥ ଆସିଗଲା, ଏହା ହେଉଛି ଭକ୍ତର କେତେ ଆସ୍ଥା ଆଉ କେତେ ବିଶ୍ୱାସ।
ଆଉ ବାସି ଦିନ ଗଲେ ସେ କରିବେ ଯେ କିଛି ବିପି ଫିପି କିଛି ନାହିଁ। ସେ ତୁଳସୀରେ ଏକା ସବୁ ଝିଅମାନେ ଆମର ଭାସୁଗୁଡ଼ି ଗଲେ, ବାବାର ତୁଳସୀରେ ଭଲ ହେଇଗଲା ଯେ। ମୁଁ କହିଲି ହଁ, ଜଗନ୍ନାଥ ଭଲ କରିଦେଲେ, ଏବେ ବିଶ୍ୱାସ କଲ ବୋଲି ମୁଁ ସବୁ ପୁଅ ଝିଅକୁ ସମସ୍ତେ କହିଲି। ବମ୍ବେରେ ବଡ଼ ଝିଅ ଅଛି, ଝାଡ଼ଖଣ୍ଡରେ ଗୋଟେ ଝିଅ ଅଛି, ସବୁ ଯିଏ ଯୁଆଡ଼େ ସବୁ କହିଲୁ ସବୁ ହସୁ।
କେତେଟା ଝିଅ ଆପଣଙ୍କର?
3ଟା ଝିଅ।
ପୁଅ?
ବାହା ହେଇନି। ପୁଅକୁ ଏକା ପଠେଇଥିଲି, ବାବୁକୁ ସିରିୟସ୍ ହେଇଗଲୁ, ତାକୁ ଡକା ହେଇଥିଲା ଯେତେବେଳେ। ତାପରେ ମୁଁ କହିଲି, ମୁଁ କହିଲି ତୁଳସୀ ଟିକେ ବାପୁ ଆଣିଦଉ ବୋଇଲେ, ଆଉ ମେଡ଼ିକାଲକୁ ଯିବାକୁ ଦରକାର ନାହିଁ, ତୁଳସୀରେ ଭଲ।
ଏ ହେଉଛି
ଧନ୍ୟବାଦ ଜଣାଉଛି। ଏତିକି ଆଗା ମହାପ୍ରଭୁ ମୋତେ ରକ୍ଷା କଲେ, ଏତିକି ଆଗା ମୁଁ ଚାଲ ଯିବା ଜଗନ୍ନାଥକୁ ଦର୍ଶନ କରିକିରି I.
ମା, ଆପଣଙ୍କୁ ପରିଶେଷରେ ଗୋଟିଏ ଅନୁରୋଧ ରହିବ ଆମର। ଆପଣ ସମସ୍ତ ଭକ୍ତମାନଙ୍କୁ ଦେଖୁଛନ୍ତି, ଆପଣଙ୍କର ପରିଜନ ବ୍ୟକ୍ତିଙ୍କୁ ଦେଖୁଛନ୍ତି, ଆପଣଙ୍କ ନାଁ ତ ଗାୟତ୍ରୀ। ମୁଁ ତ ନିଜେ ମୁଁ ଆପଣଙ୍କ ନାଁ ସଦାବେଳେ ସକାଳୁ ଆଗ ଆପଣଙ୍କ ନାଁ ଧରୁଛି। ମାନେ ଗାୟତ୍ରୀ ଜପ ପ୍ରଥମ ପ୍ରାତଃ ସନ୍ଧ୍ୟା ନ କଲେ ଆଉ ପୁଣି ମାନେ ଦିନ କେମିତି? ଆମର ପ୍ରଥମ ପ୍ରାତଃ ସନ୍ଧ୍ୟା ସୂର୍ଯ୍ୟ ଉଦୟ ସମୟରେ, ଅର୍ଥାତ୍ ତା ପୂର୍ବରୁ ଗାଧୁଆ ଏବଂ ସନ୍ଧ୍ୟା ଟିକେ ଗାୟତ୍ରୀ ଜପ ଟିକେ, ଧ୍ୟାନ ଟିକେ। ତେବେ ଯାହା ହଉ, ଆପଣ କ'ଣ ବାର୍ତ୍ତା ଦେବେ ଆମର ସମସ୍ତ ଜଗନ୍ନାଥ ପ୍ରେମୀମାନେ?
ଜଗନ୍ନାଥ ଦେଖୁଥାନ୍ତୁ ଏମିତି, ଜୟ ଜଗନ୍ନାଥ ଦେଖୁଥାନ୍ତୁ। ଏ ନମିତା ଅଗ୍ରୱାଲ ଯେଉଁ କାଢ଼ିଛନ୍ତି ତାଙ୍କର, ତାଙ୍କେ କାଢ଼ିବା ଯୋଗୁଁ ସମସ୍ତେ ଏବେ ଦେଖିଲୁ। ଜ୍ୟେଷ୍ଠ ପୂର୍ଣ୍ଣିମାଠୁ ଦେଖୁଛୁ, ହଠି ଆଜି ପର୍ଯ୍ୟନ୍ତ ଦେଖୁଛୁ।
ମୋର ମନେ ନଥିଲା କେବେ ଆରମ୍ଭ ହେଲା ଆମ ଚ୍ୟାନେଲ। ଜ୍ୟେଷ୍ଠ ପୂର୍ଣ୍ଣିମାଠୁ ଆରମ୍ଭ ହେଇଛି, ଆପଣଙ୍କର ମନେ ଅଛି ନା? ଦେଖୁଛନ୍ତି ତ?
6 ତାରିଖ ଦିନ ପତିତପାବନ ନୀଳଚକ୍ରରେ ମୋତେ ଦେଖା ଦେଇଥିଲେ। ଆଙ୍କୁ କହୁଥିଲି ଆସ ଦେଖିବ, ଫାଷ୍ଟ ବି ଦେଖା ଦେଇଥିଲେ ମୋତେ। ମୁଁ ଟିଭିରେ ବଇକିରି ଦେଖୁଥିଲି ଅଗଷ୍ଟ 6 ତାରିଖ ଦିନ। ଆଙ୍କେ ବୋଇଲେ କାହିଁ ତମେ ଦେଖି, ତମେ ଡାକିଲା ବେଳୁ ଜଗନ୍ନାଥ ପଳେଇଲେଣି। ଆଉ ପତିତପାବନ ଫାଷ୍ଟ ବି ସେଇଠି ଦେଖା ଦେଇଥିଲେ ସେ ନୀଳଚକ୍ରରେ।
ନୀଳଚକ୍ରରେ ପତିତ ପାବନକୁ ଦେଖିପାରିଛନ୍ତି।
ଆଉ ସବୁଦିନ ମୁଁ ଦେଖୁଥିଲି, ଆଉ କୋଉଦିନ ଦେଖିନଥିଲି। ସେଦିନଠୁ ଦେଖୁଛି ପତିତପାବନ ସମସ୍ତେ।
ମହାପ୍ରଭୁଙ୍କ କୃପା ଆପଣଙ୍କ ଉପରେ ନିଶ୍ଚିତ ଭାବରେ ବହୁତ ମାନେ କୃପା ବର୍ଷା ହଉଛି।
ଦେଖିଛି ଯୋଉଦିନ ବେଳେ ସେଦିନ ଆଉ ଏମିତି ବିରକ୍ତ ଲାଗୁଛି, ଆଉ କହିହେଉନି। ଦେଖି ହଁ, ଦେଖୁଛି ସବୁଦିନ ନୀଳଚକ୍ର ଦେଖୁଛି, ପତିତପାବନ, ହନୁମାନ ଆଳତି କରିବ ହେଇଗଲାଣି କିଏ, ଆଳତି ହେଇଗଲାଣି କି, ଆଙ୍କେ ବସିଥିବେ, ହେଇଗଲାଣି କିଏ ନା ନାଇଁ ଦବ ଆସ ବୋଲେ।
ନିଶ୍ଚିତ।
କେତେ କାମ ଥିଲେ ହେଲେ ଧାଇଁ ଆଉଛି, ସେ ଆଳତି ଦେଖୁଛି, ଏ ଆଳତି କୋଉଟା ଗୋଟେ ବନ୍ଦ ହେଇଛି ହେଲେ ବିରକ୍ତ ଲାଗୁଛି। ଜୟ
ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ପାଇକି ଆମେ ମଧ୍ୟ ବହୁତ ଆନନ୍ଦିତ ଅନୁଭବ କରୁଛୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଭଲ ପାଇବା ଆପଣଙ୍କର ଥାଉ। ଆମ ଜୟ ଜଗନ୍ନାଥ ଟି ପରିବାର ତରଫରୁ ପ୍ରାର୍ଥନା କରୁଛୁ, ଆପଣଙ୍କର ମାନେ ଏମିତି ଅତୁଟ ବନ୍ଧନ ସଦାବେଳ ପାଇଁ ଭାବଭକ୍ତିରେ ଲାଗି ରହିଥାଉ।
କହିଲେଣି, ତାପରେ ଭଜରାମ କହିବେ, ତାପରେ ତ୍ରିପାଠୀ କହିବେ, ସବୁ ନା ତମେ ସବୁ ନାଁ ଯାହା ସବୁ ଜାଣି ଦେଇଥାଉଛ ବଇକିରି ସବୁ ଘୋଷିକିରି, ତମର ଲାଷ୍ଟଟା ପହଞ୍ଚେ ଦେଖୁଛୁ କହିଲା। ତିନି ଜଣ ଯାହା ନା ଆଙ୍କେ ଆଙ୍କେ କହି କେତେ ଜଣ କହୁଛନ୍ତି? ମୁଁ କହିଲି ତିନି ଜଣ ଚାରି ଜଣ କହୁଛନ୍ତି। ସନ୍ଧ୍ୟାବେଳକୁ ଜଣେ, ତାପରେ ଜଣେ, ତାପରେ ଆଙ୍କେ ଆଉଛନ୍ତି 7ଟା ଅଧକୁ, 9ଟା ପହଞ୍ଚେ, କୋଉଦିନ 9ଟା ଅଧେ ହେଉଛି, ବସିକି ଦେଖୁଛି। ସବୁ ଜାଗା ଜାଣିଥାଉଛି।
ଏମିତି ଦେଖୁଥାଅ, ଯେତେବେଳେ ଆସୁଛ ଏମିତି ଆମ ସାଙ୍ଗରେ ସାକ୍ଷାତ ହେଉଥିବ। ଏବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ଦେଖୁଥିଲେ ମହାପ୍ରଭୁଙ୍କ ପ୍ରତି ଭକ୍ତି ଏବଂ ଜୟ ଜଗନ୍ନାଥ ଟିଭିରେ ଯେଉଁଦିନ ନ ଦେଖିପାରନ୍ତି ମହାପ୍ରଭୁଙ୍କୁ ଯାଇକି, ସେଦିନ ମଧ୍ୟ ଜୟ ଜଗନ୍ନାଥ ଟିଭିରେ ଦେଖନ୍ତୁ।